ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। କିଛି କାହାଣୀ ପଢ଼ିବା ପରେ ଲାଗେ ଏ କାହାଣୀ ନ ସରନ୍ତା କି, ଫୁଲ ଗଛ ନ ମରନ୍ତା କି, ଏ କାହାଣୀ ବଢ଼ି ଚାଲନ୍ତା ଯୁଗ ଯୁଗ ବ୍ୟାପ୍ତ, ଆଗକୁ ଆହୁରି ଆଗକୁ। ସେମିତି ଏ ପ୍ରେମ କାହାଣୀ କଥାକାର ପରମବ୍ରହ୍ମ ତ୍ରିପାଠୀଙ୍କର ଏକ ଚମତ୍କାର କ୍ଷୁଦ୍ର ଗଳ୍ପ। ଆସନ୍ତୁ ଶୁଣିବା ଦୁଷ୍ଟପୁଅ ଆଉ ମନିଟର୍ ଝିଅ। ଗାଁରେ ଛାତ ଘର କହିଲେ ଦୁଇଟି, ତା ପୁଣି ପାଖାପାଖି। ଗୋଟେ ଘରେ ରହୁଥିଲା ଦୁଷ୍ଟପୁଅ ଆଉ ଆରଟିରେ ସୁନାନାକି ଝିଅଟି, ଯାହାକୁ ଦୁଷ୍ଟପୁଅ ସବୁବେଳେ ମନିଟର୍ ଝିଅ ନାଁରେ ଚିଡ଼ାଏ। ଚିଡ଼େଇବନି କାହିଁକି ଯେ, ତାର ସବୁ ଛୋଟ ଛୋଟ ଦୁଷ୍ଟାମି ପରା ଧରିନିଏ ଝିଅଟି ଆଉ ପହଞ୍ଚାଇ ଦିଏ ମାଷ୍ଟରଙ୍କ ପାଖରେ। ଦୁଷ୍ଟ ପୁଅର ସବୁ ଭଲ ପାଠ ତାକୁ ବଞ୍ଚେଇ ପାରେନି ମାଷ୍ଟରଙ୍କ ଛାଟରୁ। ଆଉ ଛାଟଠୁ ଦୁଷ୍ଟ ପୁଅକୁ ବେଶୀ ବାଧେ ସେ ମାଡ଼ ଖାଇଲା ବେଳେ ମନିଟର୍ ଝିଅର ଉପସ୍ଥିତି। ସେଇଥିପାଇଁ ବୋଧେ ଗୋଟେ ସୁନ୍ଦର ପ୍ରେମ କାହାଣୀ ତିଆରି ହେବାର ସମ୍ଭାବନା ଥିଲେ ବି ହେଇପାରିଲା ନାହିଁ। ସମ୍ଭାବନା ଥିଲା, ହଁ ଥିଲା, ବିଲକୁଲ ଥିଲା। ହେଲେ କେମିତି? ଛାତକୁ ଲାଗିଛି ଛାତ, ଆଉ ଦୁହେଁ ବଡ଼ ହେଲେ ଏକା ସାଙ୍ଗରେ। ଦୁହେଁ କ'ଣ ନିଜ ଘରର ଛାତ ଉପରକୁ ଏକ ସମୟରେ ଯାଇନଥିବେ? ଯଦି ଯାଇଥିବେ ତାହେଲେ କ'ଣ ପରସ୍ପରକୁ ଛାତ ଉପରୁ ଦେଖିନଥିବେ? ଦୁହିଁଙ୍କ ଆଖି ମିଶିଲା ପରେ ପାରିପାର୍ଶ୍ୱିକ ପରିସ୍ଥିତିର ଅନେକ ସମାନତା ଭିତରେ କ'ଣ ଆଦ୍ୟ ଯୌବନର ଛୋଟିଆ ଅଥଚ ସୁନ୍ଦର ପ୍ରେମ କାହାଣୀଟେ ତିଆରି ହୋଇପାରିନଥାନ୍ତା? ହେଇପାରିଥାନ୍ତା, ହେଲେ ହେଲାନି। ହାଇସ୍କୁଲ ପାଠ ସରିଲା, ପୁଅ ଗଲା ଦୂର ସହରକୁ ପାଠ ପଢ଼ିବାକୁ। ପାଠ ପରେ ଚାକିରି, ଆହୁରି ବଡ଼ ଚାକିରି। ତାପରେ ନିଜ ଷ୍ଟାର୍ଟଅପ୍ ପାଇଁ ଘୁରି ବୁଲିଲା ସହର ପରେ ସହର। ଝିଅଟି ପଢ଼ୁଥିଲା ଗାଁ ପାଖ କଲେଜରେ। ପାଠ ପରେ ବୋଧେ ବାହା ହେଇଯାଇଥିବ, ଆଉ ତାପରେ ଘର ସଂସାର। ମନିଟର୍ ଝିଅର କ'ଣ ସେ ଦୁଷ୍ଟ ପୁଅ କଥା ମନେ ଥିଲା? କିଏ ଜାଣେ। ଦୁଷ୍ଟ ପୁଅର ସେ ମନିଟର୍ ଝିଅ କଥା ମନେ ଥିଲା କି? ନାଇଁ ମ, ସେ ସକାଳେ କ'ଣ ବ୍ରେକଫାଷ୍ଟ କରିଥାଏ, ଖରାବେଳକୁ ତାର ମନେ ନଥାଏ। ମନିଟର୍ ଝିଅ ତ ପୁରୁଣା କଥା, ଭୁଲି ଯାଇଥିବ ବୋଧେ। ଆଜି ଅନେକ ବର୍ଷ ପରେ ଦୁଷ୍ଟ ପୁଅ ନିଜର ଛାତ ଉପରକୁ ଗଲା। ପକେଟରୁ ବାହାର କଲା ସିଗାରେଟ୍ ପ୍ୟାକେଟ୍ ଆଉ ଲାଇଟର। ସିଗାରେଟ୍ ଜଳେଇଛି ତ ସେପଟୁ ଛାତରୁ ଶୁଣାଗଲା, ଅଭ୍ୟାସ ଯାଇନି ତାହେଲେ? ଚମକି ପଡ଼ିଲା ଦୁଷ୍ଟ ପୁଅ। ପଚାରିଲା, ଆରେ ତମେ କେବେ ଆସିଲ? ଆଜି ବି ମନିଟର୍ ଝିଅ ଦୁଷ୍ଟ ପୁଅର ଆଖିକୁ ଚାହିଁଲାନି। ସେପଟକୁ ଚାହିଁ କହିଲା, ଆସିଲ ତ ତମେ, ମୁଁ ତ ଏଇଠି ଅଛି। ଦୁଷ୍ଟ ପୁଅ ପଚାରିଲା, କେବେଠୁ? 2 ମିନିଟ୍ ଚୁପ୍ ରହିଲା ମନିଟର୍ ଝିଅ, ଆଉ ତାପରେ ଏକ ନିଶ୍ୱାସରେ କହି ଚାଲିଲା, ସେବେଠୁ, ଯେବେଠୁ ତମେ ମଉସା ମାଉସୀଙ୍କଠୁ ଲୁଚି ଏଇ ଛାତ ଉପରେ ନିଜ ଜୀବନର ପ୍ରଥମ ସିଗାରେଟ୍ ଟାଣିଥିଲ। ମଉସାଙ୍କ ପକେଟରୁ ଚୋରେଇଥିବା ପଇସା ଏଇ ଛାତ ଉପରେ ଇଟା ତଳେ ଲୁଚଉଥିଲ। ମୁଁ ଛାତ ଉପରେ ନାହିଁ ବୋଲି ଭାବି ଆମ ଛାତକୁ ଚାହୁଁଥିଲ। ଉପରକୁ ଯେତେ ମୁହଁ ଫୁଟାଣି ଦେଖେଇଲେ ବି ମେଡ଼ିକାଲ ଏଣ୍ଟ୍ରାନ୍ସ ଫଳ ବାହାରିଲା ଦିନ ଛାତର ସେପଟ କୋଣରେ ବସି କାନ୍ଦୁଥିଲ। ଜହ୍ନ ରାତିରେ ଡାଏରୀଟେ ଧରି ଗୁଣୁଗୁଣୁ ହେଉଥିଲ। ସେବେଠୁ। ଏଥର ପଜ ନେଲା ମନିଟର୍ ଝିଅ ଆଉ କହିଲା, ତମେ ବଡ଼ ହେଇପାରିଲ, ସେଥିପାଇଁ ତ ବାହାରି ଯାଇପାରିଲ। ମୁଁ ବଡ଼ ହେଇପାରିଲିନି, ଏଇଠି ଅଟକି ଗଲି। ଦୁଷ୍ଟ ପୁଅ ହଠାତ୍ କିଛି ବୁଝିପାରିଲାନି ବୋଧେ। କିଛି ସମୟ ଚୁପ୍ ରହି ପଚାରିଲା, ବଦଳି ପାରିଥାନ୍ତା ଆମ ପୃଥିବୀ, ଆମ ସମ୍ପର୍କର ସଂଜ୍ଞା। ମୁଁ ନିଜକୁ ବଦଳାଇ ଦେଇଥାନ୍ତି ସେ ସମ୍ପର୍କ, ସେ ପୃଥିବୀ ପାଇଁ। ହେଲେ ତମେ ଏତେ ନୀରବ ରହିଲ କାହିଁକି? ଏଥର ଅଳ୍ପ ହସିଲା ମନିଟର୍ ଝିଅ ଆଉ ଉତ୍ତର ଦେଲା, ମୁଁ ଜାଣିଛି ତମେ ହୁଏତ ନିଜକୁ ବଦଳାଇ ପାରିଥାନ୍ତ, ହେଲେ ଯେଉଁ ସମ୍ପର୍କର କଥା ତମେ କହୁଛ ସେଇଟା ତ ତମର ନୁହେଁ କି ମୋର ନୁହେଁ ନା, ସେଇଟା ହେଇଥାନ୍ତା ଆମ ଦୁହିଁଙ୍କର। ତୁମେ ନିଜେ ଭାବୁନ ସେ ସମ୍ପର୍କର ମାନେ କ'ଣ, ଯାହାକୁ ଗଢ଼ିବା ପାଇଁ ଅନ୍ତତଃ ଜଣକୁ ବଦଳିବାକୁ ପଡ଼ିବ ହିଁ ପଡ଼ିବ। ବାଧ୍ୟବାଧକତାରେ ବ୍ୟବସାୟ କରାଯାଏ, ସମ୍ପର୍କ ଗଢ଼ି ହୁଏନି। ଏତିକି କହି ମନିଟର୍ ଝିଅ ଓହ୍ଲେଇଗଲା ତା ଛାତ ତଳକୁ। ସୂର୍ଯ୍ୟ ଅସ୍ତ ହେଲାଣି କେବେଠୁ। ବୋଧହୁଏ ଦୁଷ୍ଟ ପୁଅ ଆଖିରେ ଗୋଟେ ପୋକ କି କ'ଣ ପଡ଼ିଗଲା। ସେ ଚଷମା ଖୋଲି ଆଖି ପୋଛୁଥିଲା।